ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ पंचसखा। 2025 ବର୍ଷ ଥିଲା ଭକ୍ତ ମେଳିର ବର୍ଷ। ପ୍ରଥମ ଥର କରି 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା ଶାରଳାଙ୍କ ମଣ୍ଡଳରେ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସଫଳ ଭାବରେ ଅନୁଷ୍ଠିତ। ଦେଶର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା ମା ଶାରଳାଙ୍କ। ତେବେ ସେଇଭଳି 2026 ବର୍ଷ ମଧ୍ୟ ଦ୍ୱିତୀୟ ଭକ୍ତ ସମ୍ମିଳନୀ ବର୍ଷ। ଏଥର ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ମା ଭଗବତୀଙ୍କ ପୀଠରେ। ତେବେ ମାଳିକାର ବିଷୟ ନେଇକି କ'ଣ ଲେଖା ଅଛି, ଆମ ସହିତ ଯୋଡ଼ି ହେଇଛନ୍ତି ମା ଭଗବତୀ ମନ୍ଦିରର ମୁଖ୍ୟ ପୂଜାରୀ ସଞ୍ଜୟ ନନା। ନନା, ଆପଣ ସ୍ୱାଗତ କରୁଛି। ନନା, କ'ଣ କହିବେ, ଏ ବର୍ଷ ଭକ୍ତମେଳି ମାଙ୍କ କୃପାରୁ ଅନୁଷ୍ଠିତ ହେବାକୁ ଯାଉଛି ବାଣପୁର ଠାରେ, ଏ ବିଷୟରେ କ'ଣ କହିବେ?
ଚାମୁଣ୍ଡାବର ଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା ସଦ୍ୟ ଶୃଣିତ ବିଗ୍ରହା ଭଗବତୀ କଙ୍କାଳମାଳା ଧରା ତ୍ରୈଲୋକ୍ୟ ସ୍ଥିତିକାରିଣୀ ଅଭୟଦା ସଂଗ୍ରାମ ମଧ୍ୟସ୍ଥିତା ନଗ୍ନ ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁ ପ୍ରିୟା। 2026ରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶରେ ପ୍ରଥମ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ ମାଙ୍କ ପୀଠରେ ଏକ ବିରାଟ ଭକ୍ତ ସମ୍ମିଳନୀ ବାଣପୁରର ଐତିହ୍ୟ ପଞ୍ଚୁଦୋଳ ପଡ଼ିଆଠାରେ ଆୟୋଜନ କରାଯିବ। ବହୁ ଭକ୍ତମାନଙ୍କୁ ଅନୁରୋଧ, ସବୁ ଭକ୍ତମାନେ ଓଡ଼ିଶାର ପୁରପଲ୍ଲୀରୁ ଆସି ମା ଭଗବତୀଙ୍କ ପାଖରେ ସମସ୍ତେ ଦର୍ଶନ କରି ଯାହାର ଯାହା ମନସ୍କାମନା ପୂର୍ଣ୍ଣ କରିବେ। ମା ଭକ୍ତ ସମ୍ମିଳନୀ ଯେଉଁ କରାଯିବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନିର୍ଦ୍ଦେଶରେ, ତାହା କେମିତି ସାଫଲ୍ୟମଣ୍ଡିତ ସମସ୍ତେ କରିବେ, ଏହା ହିଁ ସମସ୍ତଙ୍କ ପାଖରେ ଅନୁରୋଧ।
ତେବେ ବାବା, ଆଗରୁ ଆମର ଗତ ବର୍ଷ 2025ରେ ପ୍ରଥମ କରି ଯେଉଁ ଭକ୍ତ ସମ୍ମିଳନୀ ଆମର ଅନୁଷ୍ଠିତ ହେଇଥିଲା, ସେଟା ହେଇଥିଲା ମା ଶାରଳାଙ୍କ ମଣ୍ଡଳରେ। ଆଉ ଯାହା ମାଳିକା ଲେଖା ଅଛି ଯେ କି ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଏ ବର୍ଷ ମା ଭଗବତୀଙ୍କ ପୀଠରେ ଅନୁଷ୍ଠିତ ହେବା ପାଇଁ ଆମେ ପ୍ଲାନ୍ କରୁଛୁ। ତେବେ ଆଗରୁ ଏଭଳି କେବେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ହେଇଛି କି?
ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ ମହାପୁରୁଷ, ସେ ସ୍ୱୟଂ ପଞ୍ଚସଖାରୁ ଜଣେ ମହାପୁରୁଷ। ତାଙ୍କ ନିର୍ଦ୍ଦେଶରେ ଯେତେବେଳେ ଭଗବତୀଙ୍କ ପାଖରେ ଏତେ ବଡ଼ ଆୟୋଜନ କରାଯାଉଛି, ଯେହେତୁ ସେ ଭଗବତୀଙ୍କର ଜଣେ ବରପୁତ୍ର, ଯେହେତୁ ପ୍ରଥମ ଥର ଭାବରେ ଏଇ ଯେଉଁ ଭକ୍ତ ସମାଜ ପାଇଁ ଏ କଳିର ଯେଉଁ ଅନ୍ୟାୟ ଅନୀତି ଦୁରାଚାର ଚାଲିଛି ତାକୁ ବିନାଶ କରିବା ପାଇଁ ଇଏ ପ୍ରଥମ ଥର ମାଆଙ୍କ ପୀଠରେ ଇଏ ପ୍ରଥମ ହେଲା ଶାରଳା ମଣ୍ଡଳ, ଦ୍ୱିତୀୟ ହେଲା ଭଗବତୀ ଆଳ। ଦ୍ୱିତୀୟ ଆଳରେ ମାଆଙ୍କ ପାଖରେ 2026ରେ ଇଏ ଗୋଟେ ବିରାଟ ଭାବରେ ଗୋଟେ ଉଭା ହେବ, କଳିକି ବିନାଶ କରିବା ପାଇଁ ସମସ୍ତଙ୍କୁ ମା ମଙ୍ଗଳ କରିବେ ଏବଂ ସମସ୍ତଙ୍କର ମନରେ ଯାହା ଅଛି ସବୁକିଛି ପୂର୍ଣ୍ଣ ହେବ। ଏହା ହିଁ ମାଆଙ୍କ ପାଖରେ ଆମର ନିବେଦନ। ଏବଂ ଭକ୍ତମାନେ ସମସ୍ତେ ପୁରପଲ୍ଲୀରୁ ଆସି ମାଆଙ୍କ ପାଖରେ ରହିକି ଏ ଯେଉଁ ଭକ୍ତ ସମ୍ମିଳନୀ କରାଯିବ, ମାଆଙ୍କ ଆଶିଷ ଭିକ୍ଷା ଲାଭ କରିକି ସମସ୍ତେ ଭଲରେ ରହିବେ।
ଆଜି ଯେତେବେଳେ ମାଆଙ୍କୁ ଆପଣ ଜଣେଇଲେ, ସେ ସମୟରେ କ'ଣ ଘଟିଲା?
ମାଆଙ୍କ ପାଖରୁ ଗୋଟେ ମନ୍ଦାର ମାଳର ଗୋଟେ ବଡ଼ ଆଜ୍ଞାମାଳ ମାଆଙ୍କ ମସ୍ତକରୁ ଖସିଲା। ଗୋଟେ ଭକ୍ତ ସମ୍ମିଳନୀ ମାଆଙ୍କ ଦରବାରରେ କରାଯିବ, ଯେହେତୁ ମାଆଙ୍କ ନିର୍ଦ୍ଦେଶ ମିଳିଲା, ଯେହେତୁ ଏଇଟା ଗୋଟେ ସୌଭାଗ୍ୟ କଥା, ବଡ଼ କଥା। ଯେହେତୁ ସମସ୍ତଙ୍କୁ ଅନୁରୋଧ ରହିଲା ମା ଭଗବତୀଙ୍କ ସେବକମାନଙ୍କ ତରଫରୁ ଏବଂ କାହ୍ନୁ ବାବାଙ୍କ ତରଫରୁ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଭାବିଛନ୍ତି, ତାଙ୍କର ଯେଉଁ କଳିରେ ଯେଉଁ ଅନୀତି ଅନ୍ୟାୟ ଦୁରାଚାର ଚାଲିଛି ତା କିନ୍ତୁ ବିନାଶ କରାଯିବ।
ବାବା, ମନ୍ଦିର ଟ୍ରଷ୍ଟ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ଆପଣମାନେ ସମସ୍ତ ପୂଜାରୀ ସମସ୍ତେ ଯାଇକି ସେଠି ପହଞ୍ଚିବେ, ମାଆଙ୍କ ଆଜ୍ଞାମାଳ ନେଇକି ପହଞ୍ଚିବେ?
ନିଶ୍ଚୟ ଯିବୁ, ଏହା ହିଁ ହେବ। ଆପଣମାନେ ଆସିବେ, ଭଲ ପଟୁଆରରେ ଘଣ୍ଟ କାହାଳି ମଶାଲ ଲାଗିବ, ରୋଷଣୀରେ ମାଆଙ୍କର ସସମ୍ମାନରେ ଯାଇ ପହଞ୍ଚିବ। ଭକ୍ତ ସମାଜ ସାଥିରେ ଯିବେ, ସଂକୀର୍ତ୍ତନ ହେବ, ହୁଳହୁଳି ପଡ଼ିବ, ହରିବୋଲ ପଡ଼ିବ, ଭଲ ଭାବରେ ଗୋଟେ ଏଠୁ ଶୋଭାଯାତ୍ରା ବାହାରିବ ଆଜ୍ଞାମାଳ ସହିତ। ସମସ୍ତ ସେବକମାନେ ଯାଇକି ଗୋଟେ ବିରାଟ ଭାବରେ ଭଲ ଭାବରେ ହେବ। ଓଡ଼ିଶାର ପୁରପଲ୍ଲୀ ଦେଖିବେ। ଆଉ ପୁରପଲ୍ଲୀର ସମସ୍ତଙ୍କୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ, ମାଆଙ୍କ ଆଶିଷ ଭିକ୍ଷା ଲାଭ କରିବେ ଏବଂ ଭକ୍ତ ସମ୍ମିଳନୀକି ସମସ୍ତେ ସାଫଲ୍ୟମଣ୍ଡିତ କରିବେ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଏବଂ ଜଗନ୍ନାଥ କଥା ସଂସ୍କୃତିର ମହାପ୍ରଚାରକ, ପରିଚୟର ଆବଶ୍ୟକତା ନାହିଁ, କାହ୍ନୁ ବାବା। ତେବେ ଆସନ୍ତୁ କାହ୍ନୁ ବାବାଙ୍କଠାରୁ ଶୁଣିବା ଏ କ'ଣ ରହିଛି ଏ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ବାଣପୁର ଠାରେ ଦ୍ୱିତୀୟ ଭକ୍ତ ସମ୍ମିଳନୀ ଭଗବତୀ ପୀଠରେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି କାହ୍ନୁ ବାବାଙ୍କ।
ଓଁ ମା ଭଗବତୀ ଦେବୀ ପାଦୁକାଭ୍ୟଂ ନମଃ। ଓಂ ଚଂ ଚଂ ଚନ୍ଦ୍ରହାସ ଚକିତ ଜଟାଚୁରା ଶୁଭ୍ରକେଶା। ଓಂ ଜଂ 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 ଜଗତ ମାତା ଯୋଗିନୀ ଯୋଗରୂପା। ଡଂ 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 ଡମ୍ବରୁ ଡାକା ହାକା ପ୍ରଭାକା। ଓಂ ରଂ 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 ପାତୁ ମାଂ ଦେବୀ ଦୁର୍ଗେ। ମା ଭଗବତୀ ପରମମୟୀ କଲ୍ୟାଣମୟୀ, ମାର କୃପା ବିନା କିଛି ହେଇପାରେ ନା। ଯାହା ହଉ, ଆମର ଅଭାଗ୍ୟ ସୌଭାଗ୍ୟ, ଆମେ ଆସିକି ସେଇ ମାଆଙ୍କ ପୀଠରେ ପହଞ୍ଚିଛେ। ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ମାଆଙ୍କ କୃପା ବିନା ହେଇପାରିବ ନାହିଁ। ଇଏ ମହାପୁରୁଷଙ୍କ ଲିଖିତ ଅମର ଜୁମର ସଂହିତା ଆପଣ ଶାସ୍ତ୍ର ପଢ଼ିବେ, ସେଥିରେ ଲେଖିଛନ୍ତି, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ଭକ୍ତ ହରଲୁଣ୍ଡ ହେବେ ଆଜିର ଲୀଳା ପ୍ରଚାରିବେ। ପ୍ରଥମେ ସରଳା ମଣ୍ଡଳ, ଆମର ଶାରଳା ମଣ୍ଡଳରେ ମାଳିକା ଭକ୍ତ ସମାବେଶ କାର୍ଯ୍ୟକ୍ରମ ସରିଯାଇଛି 2025ରେ। ଏବଂ ମାଆଙ୍କ ନିର୍ଦ୍ଦେଶରେ ପଞ୍ଚସଖା ଅଚ୍ୟୁତାନନ୍ଦ ଯିଏ ଯୁଗସ୍ରଷ୍ଟା, କଳି କଳ୍ମଷ ନାଶନ ପାଇଁ, ପତିତ ଉଦ୍ଧାରଣ ପାଇଁ, ଭକ୍ତମାନଙ୍କ ସମାବେଶ ପାଇଁ ଆୟୋଜିତ କରାହେଉଛି। ମାଆଙ୍କ ନିର୍ଦ୍ଦେଶରେ, ମହାପୁରୁଷ ଅଚ୍ୟୁତଙ୍କ ମାଳିକା ନିର୍ଦ୍ଦେଶରେ କ'ଣ ହେଇଛି ନା ଏଠି ଭଗବତୀ ଦ୍ୱିତୀୟରେ ଭଗବତୀଙ୍କର ଆଳ ହେବ। ମାଳିକାର ଯେତେ ରୁଣ୍ଡିବୁଡ଼ ଭକ୍ତମାନେ ଓଡ଼ିଶାରୁ ବାହାର ପ୍ରଦେଶରୁ ମଧ୍ୟ ସମସ୍ତ ଭକ୍ତମାନେ ଆସିବେ। ଚିତ୍ରକୂଟରୁ ମଧ୍ୟ ଅନେକ ସାଧୁସନ୍ଥ ମଧ୍ୟ ଆସିବେ। ଇଏ ଲେଖା ଅଛି, ନାଗାନ୍ତି ବେଦାନ୍ତି ଯୋଗାନ୍ତି ଅନେକ ସିଦ୍ଧ ସାଧୁମାନେ ମଧ୍ୟ ଆସିବେ। ମାଳିକା ଭକ୍ତମାନେ ଆଗକୁ ଆମେ ଆସି ପହଞ୍ଚିଛେ ଯେଉଁ ପୀଠରେ ମା ଭଗବତୀଙ୍କ କୃପାରେ ଆଶିଷରେ ଆମର ଡାହାଣ ପାର୍ଶ୍ୱରେ ଅଛନ୍ତି ସଞ୍ଜୟ ନନା। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ମାଆଙ୍କର ଆଜି ଦର୍ଶନ ହେଲା। ଇଏ ଅଭାଗ୍ୟର କଥା, ଏ କୃପାର କଥା। ମାଆଙ୍କ କୃପା ବିନା କିଛି ହେବନି। ମାଆଙ୍କ କୃପା ଭିକ୍ଷାରେ ଏ କାର୍ଯ୍ୟକ୍ରମ ହେଉଛି। ଆଜ୍ଞା ମାଳ ଖସିଲା, ଇଏ ଚମତ୍କାର କଥା। ମାଆଙ୍କ ନିର୍ଦ୍ଦେଶରେ ମାଳିକା ଭକ୍ତ ସମାବେଶ ହେବ, ଯାହା ମହାପୁରୁଷ ନୀତି ନିର୍ଘଣ୍ଟରେ ଲେଖା ଅଛି, ମାଳିକା ଲେଖା ଅଛି। ଇଏ ହେଉଛି ଚୁମ୍ବକ ମାଳିକା, ଆମର ମହାପୁରୁଷ ଅମର ଜୁମର ସଂହିତା ଲେଖା ହେଇଛି। ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଆମର କାର୍ଯ୍ୟକ୍ରମ କରାହେଉଛି ମାଳିକା ଭକ୍ତ ସମାବେଶ। ଏଇ ଭକ୍ତ ସମାବେଶରେ କ'ଣ ହେବ ନା 16 ମଣ୍ଡଳରୁ ଭକତ ଆସିବେ, ଦର୍ଶନ କରିବେ ଲୀଳାମୟୀ। ଏଇ 16 ମଣ୍ଡଳର ଭକ୍ତ ବାଛଟି ଆସିବେ କୋଉଠିକି? ମା ଲୀଳାମୟୀ, ମା କୃପାମୟୀ, ମା ଭଗବତୀଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ପାଇବେ। ଆଗକୁ ଯେଉଁ କଳି କଳ୍ମଷ ନାଶନ ପାଇଁ ଏ ଲୀଳା ଚାଲିଛି, ଇଏ ମୋର କଥା ନୁହଁ, ଇଏ ମହାପୁରୁଷଙ୍କ କଥା। ତେଣୁ ଆସନ୍ତା ଫେବୃଆରୀ 8/2/2026 ସମାବେଶ ହେବ, ମାଙ୍କର ଆଶିଷ ପାଇବେ ଏବଂ ସମସ୍ତ ଓଡ଼ିଶାର ପୁରପଲ୍ଲୀରେ, ବାହାର ପ୍ରଦେଶରେ ମଧ୍ୟ ଅନେକ ସାଧୁ ସନ୍ଥ ଭକ୍ତମାନେ ଆସିକି ଏଠି ଏକତ୍ରିତ ହେବେ। ଯାହା ହଉ, ଆଉ ଆଜି ଆମେ ଆନନ୍ଦର କଥା, ଆମେ ପହଞ୍ଚିଛେ, ଏ ସମୟ ଆଜି ଉପସ୍ଥିତ ହୋଇଛି। ଆଜି ମଧ୍ୟ ସୁନ୍ଦର ଭାବରେ ମାଆଙ୍କ ନିର୍ଦ୍ଦେଶରେ ଆମେ ଆଜ୍ଞାମାଳ ପାଇଛୁ। ଯାହା ହଉ, ଏ ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସି ଏଇ ମାଳିକା ଭକ୍ତ ସମାବେଶ କେଉଁ ଜାଗାରେ ହେବ ନା ପାଲଟଣା ପଡ଼ିଆ ବା ପଞ୍ଚଦୋଳ ପଡ଼ିଆ, ଯାହାକୁ ପାଲଟଣା କୁହାଯାଏ। ସେ ଅନେକ କଥା ମାଳିକା ଲେଖା ଅଛି। ଭଗବତୀ ମଣ୍ଡଳରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ଏଇ ମାଳିକା ଭକ୍ତ ସମାବେଶରେ ସାମିଲ ହୋଇ ମାଆଙ୍କର କୃପାଶିଷ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଭଗବତୀ।
କେମିତି ଭକ୍ତମାନେ ଆସିବେ, ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ବା ଯେଉଁମାନେ ବ୍ରହ୍ମପୁର ଆସୁଛନ୍ତି, ସେମାନେ କେମିତି ପହଞ୍ଚିବେ, ସେ ବିଷୟରେ ଟିକେ ଖାଲି କହିବେ।
ଯେହେତୁ ଦେଖନ୍ତୁ, ବାଣପୁରର ଐତିହାସିକ ଭଗବତୀ ପୀଠ, ଏଠାକୁ ଓଡ଼ିଶାର ପୁରପଲ୍ଲୀରୁ ଏବଂ ଭାରତବର୍ଷରୁ ବହୁତ ଲୋକ ଏଠି ସମାଗମ ପ୍ରତିଦିନ ହୁଅନ୍ତି। ସମସ୍ତେ ଯାତାୟାତ କରିବା ପାଇଁ ଏଠି ବାଇପାସ୍ ଅଛି।
ବାଲୁଗାଁ ବାଇପାସ୍।
ବାଲୁଗାଁ ବାଇପାସ୍। ବାଲୁଗାଁ ବାଇପାସ୍ ଠାରୁ ଭଗବତୀ ମନ୍ଦିର 3 କିଲୋମିଟର। ସେଠାରୁ ଆପଣମାନେ ବହୁତ ସୁବିଧାରେ ଆସିବା ପାଇଁ ଏଠି ବ୍ୟବସ୍ଥା ବି ଅଛି। ଭଗବତୀ ମନ୍ଦିରକୁ ଆସିବା ପାଇଁ, ଏଠିକି ଆସିବା ପାଇଁ ଅଟୋର ବ୍ୟବସ୍ଥା ଅଛି। ଚାରିଚକିଆ ଗାଡ଼ି ଆସିପାରିବ, ବସ୍ ଆସିପାରିବ, ସବୁ ପ୍ରକାର ବ୍ୟବସ୍ଥା, କିଛି ଅସୁବିଧା ନାହିଁ ଏଠି ଆସିବା ପାଇଁ।
ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସ୍ଥା
ସବୁ ପ୍ରକାର ବ୍ୟବସ୍ଥା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଭକ୍ତମାନେ ଏଠି ପ୍ରତିଦିନ ବି ଆସନ୍ତି, ହଜାର ହଜାର ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଆଶିଷ ଭିକ୍ଷା ଲାଭ କରନ୍ତି, ମାଆଙ୍କର ଆଶୀର୍ବାଦ ନେଇକି ବି ଯାଆନ୍ତି।
ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ନନା, ସମସ୍ତଙ୍କର ସେଇ ସୁଦିନ କେତେବେଳେ ଆସି ପହଞ୍ଚିବ? 8 ଫେବୃଆରୀ 2026 ଦିନ ହେଉଛି କାର୍ଯ୍ୟକ୍ରମ, ଆଉ ଭେଟ ହେବ ସେଇ ପଲଟନ ପଡ଼ିଆରେ।
ଜୟ ମା ଭଗବତୀ।
ଜୟ ମା ଭଗବତୀ। ତେବେ ଯାହା ନନା କହିଲେ, ଯେଉଁମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ବା ଯେଉଁମାନେ ବ୍ରହ୍ମପୁରରୁ ଆସୁଛନ୍ତି, ସେମାନେ ଜାତୀୟ ରାଜପଥ 16 ମାର୍ଗ ଦେଇ ଆସିଲା ସମୟରେ ବାଲୁଗାଁ ବାଇପାସରେ ସେମାନେ ଡାହାଣ ସାଇଡ଼ରେ ବାଣପୁର ଭଗବତୀ ପୀଠ ରାସ୍ତା, ସେଠିକି ଆପଣ ଆସିବେ। ଆଉ ସେଇ ଯେଉଁ ବାଇପାସରୁ ମନ୍ଦିର ହେଉଛି 4 କିଲୋମିଟର ଆଉ ପଲଟନ ପଡ଼ିଆ ହେଉଛି ସେଇ 4 କିଲୋମିଟର। ତେବେ ପବ୍ଲିକ୍ ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସ୍ଥା ରହିଛି, ପର୍ସନାଲ୍ ଭେହିକିଲ୍ ନେଇକି ମଧ୍ୟ ଆପଣ ଆସିପାରିବେ, ରାସ୍ତାଘାଟ କିଛି ଅସୁବିଧା ନାହିଁ। ଆଉ ପଲଟନ ପଡ଼ିଆ ବହୁତ ପପୁଲାର ସ୍ଥାନ, ଆପଣ ପଚାରି ପଚାରିକି ମଧ୍ୟ ଆପଣ ଆସିପାରିବେ, କିଛି ଅସୁବିଧା ହେବ ନାହିଁ। ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଆମେ ଲୋକେସନ୍ ସେୟାର କରିଛୁ, ଆପଣ ସେ ଲୋକେସନ୍କୁ ସେୟାର କରି ମଧ୍ୟ ଆପଣ ଆସିପାରିବେ। ତେବେ ଏଥର ଦେଖାହେବ ସିଧା ବାଣପୁରରେ ପଲଟନ ପଡ଼ିଆରେ ଆଉ ମା ପୀଠରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ପଞ୍ଚସଖା।